ଓ ଭାଇ। Hi friends, welcome back new video. ସାଙ୍ଗ ସାତ ମୋର ଏକ ନୂଆ ଭିଡ଼ିଓ, ସାଙ୍ଗମାନେ ଗୋଟେ ନୂଆ ଭିଡ଼ିଓ ସମସ୍ତଙ୍କୁ welcome. ଆଜିର ଭିଡ଼ିଓ ହେଲା ନନ୍ଦନକାନନ। ଆଉ ଆଜି ଆମେ ନନ୍ଦନକାନନ ଯାଉଛୁ ଭାଇର ମୋର। ଆଉ ଏବେ ଯିବା ଡାଇରେକ୍ଟ ସେଠିକି, ଆପଣମାନଙ୍କ ସହିତ କଥା ହେବି ନନ୍ଦନକାନନ ପହଞ୍ଚିଲେ। ଆଉ ଆଜିର ଭିଡ଼ିଓଟା ବହୁତ ବଡ଼ ହେବ, ମୁଁ ଜାଣିନି କେତେଟା ପାର୍ଟ ହେବ। ଭିଡ଼ିଓ କରିବା, ଦେଖିବା କେତେ ବଡ଼ ହେଉଛି ଆଉ ସେଇ ହିସାବରେ ଛାଡ଼ିବା। ଆଉ ଆସନ୍ତୁ ଯିବା ଡାଇରେକ୍ଟ ନନ୍ଦନକାନନ ଦେଖା ହେବା। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ନନ୍ଦନକାନନରେ ପହଞ୍ଚିଗଲୁ। ଦେଖିପାରୁଥିବେ ବର୍ତ୍ତମାନ ଗେଟ୍ ଆଉ ଭିଡ଼ିଓ କିଛି ଏଇଭଳିଆ ରହିଛି। ସୋ ଫ୍ରେଣ୍ଡସ୍, ଫାଇନାଲି ନନ୍ଦନକାନନ ଭିତରେ ଏଣ୍ଟ୍ରି କରିଗଲୁ। ଆଉ ଏବେ ଆଗକୁ ଯିବା, ଦେଖିବା କ'ଣ କ'ଣ ରହିଛି। ଆମ ଟିକେଟ୍ ହେଇଯାଇଛି ଆଉ ଗୋଟେ ଟିକେଟ୍ ଲେଖା 50 ଟଙ୍କା ଲେଖା। ଆଉ ଏବେ ଆମର ଚେକିଂ ହେବ। ଆମର ନନ୍ଦନକାନନ ଏଣ୍ଟ୍ରି ପରେ ଆମର ଫାଷ୍ଟ ଗୋଟେ ପଡ଼ିବ ସଂଗ୍ରହାଳୟ, ଜୁ ମ୍ୟୁଜିୟମ୍। ଆଉ ଦେଖିଥିବା ଭିତରେ କ'ଣ କ'ଣ ଅଛି। ପ୍ରଥମେ ଦେଖିବା, ବର୍ତ୍ତମାନ ଗୋଟେ ଅଛି ଆମର ଏଭଳି କିଛି ଅଛି 3D ଟାଇପ୍ର। ଭାଇ ଦେଖିପାରୁଥିବେ କୋଡ଼ିଆ। କ'ଣ କ'ଣ ଅଛି ସବୁ ଲେଖା ହେଇଛି, ପଢ଼ି ପାରୁଥିବେ ଜୁମ୍ ଷ୍ଟପ୍ କରିକି ଭିଡ଼ିଓ। କଳା କଳା ପତରିଆ ବାଘ, ସ୍କେଲିଟନ୍, ପୁରା ଭୟଙ୍କର ଦେଖାଯାଉଛି। ମ୍ୟୁଜିୟମଟା କିଛି ଏଇଭଳିଆ ରହିଛି। ଆଉ ଆଜି ପୁରା ଫାଙ୍କା ଅଛି, କେହି ନାହାନ୍ତି ଏଠି। ମ୍ୟୁଜିୟମଟା ଆପଣ ଦେଖେଇଦେଲି। ଏବେ ଆମେ ଯିବା ଆଗକୁ, ଏଣ୍ଟ୍ରି କରିବା, ପୁରା ଭିତରେ କ'ଣ କ'ଣ ଅଛି। ଆଉ ଆମେ ଏଠି ଫଟୋ ଫଟୋ ଚାଲିଛି। ନନ୍ଦନକାନନ ଏଣ୍ଟ୍ରି ବେଳେ କିଛି ଅଛି ଗୋଟେ ଶୋ ପାଇଁ, ଫଟୋ ଫଟୋ ଉଠାଇବା ପାଇଁ ବଢ଼ିଆ ଜାଗା। ଆଉ ପିଲା ଫଟୋ ଉଠେଇଛନ୍ତି, ଦେଖିପାରୁଥିବେ। ଓ ଆଗରେ ଆମକୁ ଗୋଟେ ଦେଖାଗଲା ଶିଶୁ ଉଦ୍ୟାନ, ଛୋଟ ପିଲାଙ୍କ ପାଇଁ। ମାନେ ପ୍ରଥମେ ଆମେ ଯାଉଛୁ ଭାଲୁ ଗୁମ୍ଫା ଆଡ଼କୁ। ଖରା ତ ଜୋରେ ହେଉଛି, ଦେଖିବା ଭାଲୁ ବାହାରୁଛନ୍ତି କି ନାହିଁ। ଦେଶୀ ଭାଲୁ ଦେଖିଥିଲେ ଖାଉଛି ଗୋଟେ ବାହାରେ ବୁଲୁଛି। ଜଲ୍ଦି ଗୋଟେ ଆଗେ ଦେଖିବ। ଓ ଭିତରକୁ ପଳେଇଲା, ଭିତରକୁ ପଳେଇଲା, ଦେଖିଲୁ। ବର୍ତ୍ତମାନ ଆମେ କଲର ପତରିଆ ବାଘ ଦେଖିବାକୁ ଯାଉଛେ। ଓ ଭାଇ ଦେଖନ୍ତୁ ସାଙ୍ଗମାନେ, ବାଘ ପୁରା ଗଛ ଉପରେ ଚଢ଼ିଛି। ନହେଲେ ଆମର ନେକ୍ସଟ ପଇଲା ବଳିଆ କୁକୁର। ଆଉ ବଳିଆ କୁକୁର ନାହାନ୍ତି ବୋଲି କହୁଛନ୍ତି, କେଜାଣି କ'ଣ ହେଇଥିବ, କେହି ବି ଦେଖାଯାଉନାହାନ୍ତି ଏଠି। ସାଙ୍ଗମାନେ, ଆମେ ଏଠାରେ ପଇଲା ମହାବଳ ବାଘ। ଆଉ କ'ଣ ଲେଖା ହେଇଛି ପଢ଼ିବେ ଜୁମ୍ କରିକି। ଓ ଭାଇ ପୁରା ପାଖରେ ଶୋଇଛି ଦିଟା। ବାବା ଦେଖିପାରୁଥିବେ ଏଠି ଦିଟା ଶୋଇଛନ୍ତି। ଆପଣଙ୍କୁ ମୁଁ ଦେଖାଉଛି ଯାହା ଯାହା ବାଟରେ ପଡ଼ୁଛି, ଆଉ ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ କ'ଣ କ'ଣ ଅଛି। ପାଖରେ ପୁରା ଶୋଇଛି ମହାବଳ ବାଘ। ଏଇ ଏଠି ଭାଇ ତାର ଫଟୋ ଉଠଉଛି। ସାଙ୍ଗମାନେ ଦେଖିପାରୁଥିବେ ପୁରା ଶୋଇଛନ୍ତି ତା ଉପରେ। ଆପଣ ମ୍ୟାପ୍ ଦେଖିଦେବେ, ଆପଣ କେଉଁଠି ଅଛନ୍ତି ଆଉ କେମିତି ବୁଲିଲେ ଟୋଟାଲ ନନ୍ଦନକାନନଟା କଭର ହେଇପାରିବ। ଆଉ ମ୍ୟାପ୍ଟା କିଛି ଏଇଭଳିଆ ଅଛି, ଦେଖିପାରୁଥିବେ।
ଆମେ ବର୍ତ୍ତମାନ ଏଇଠି ଅଛୁ, ଆମେ ବର୍ତ୍ତମାନ ଏଇଠି ଅଛୁ। ଗୋଟେ କଥା, ଆମେ ବର୍ତ୍ତମାନ ଏଇଠି ଅଛୁ ହାତୀ ପାଖରେ। ଏବେ ହାତୀ ଦେଖିବା ଆଉ ତାପରେ ଏପଟେ ଯାଇକି ଏପଟେ କଭର କରିକି କଭର କରି କଭର କରି ଦେଖିପାରୁଥିବେ, ଆମେ ଏବେ ଯାଉଛୁ ହାତୀ ଦେଖିବା ପାଇଁ। ମାଙ୍କଡ଼ ଟିକେ ଦେଖେଇଲେ ଏପଟୁ କ୍ୟାମେରା କଲେ କ୍ୟାମେରା। ମେସିନ୍ ଗଲେ ସରିଲା। ହଁ, ଦେଖିପାରୁଥିବେ କେତେ ମାଙ୍କଡ଼ ବଇଛନ୍ତି, ହାତୀ ଯୋଉଠି ଅଛନ୍ତି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ହାତୀ ଦେଖିଲୁ ଆଉ ଆପଣମାନେ ଖାଲି ଭିଡ଼ିଓଟା ଦେଖନ୍ତୁ କ'ଣ କ'ଣ ଆମେ ଦେଖାଉଛୁ ବ୍ୟାକ୍ କ୍ୟାମେରାରେ। ସାଙ୍ଗ, ବର୍ତ୍ତମାନ ଆମେ ଟିକେ ପାର୍କରେ ଆସି ବଇଛୁ ଆଉ ଗୋଟେ ଗୋଟେ ଜାଗାରେ ମାନେ ଜୀବଜନ୍ତୁ ତିନି ଚାରି ପ୍ରକାର ଜାଗାରେ ଅଛନ୍ତି ଅଲଗା ଅଲଗା ହେଇକି, ମାନେ ଗୋଟିଏ କିନ୍ତୁ ଅଲଗା ଅଲଗା ଜାଗାରେ ଅଛନ୍ତି। ଆଉ ମୁଁ ତାଙ୍କ ଡବଲ୍ ଦେଖାଉନି, କାରଣ ଭିଡ଼ିଓଟା ବହୁତ ବଡ଼ ହେଇଯିବ। ଆଉ ଏବେ ଆମେ ଆଗକୁ ଯିବା, ଦେଖିବା କ'ଣ କ'ଣ ଅଛି, ସବୁ କଭର କରିବା। କିନ୍ତୁ ଆଉ ଏବେ ଯିବା ଆଗକୁ ବଢ଼ିବା, ଦେଖିବା କ'ଣ ହେଉଛି। ଆଗରେ ଟୟ ଟ୍ରେନ୍, ରୋପୱେ ଆଉ ଆମର ବୋଟିଂ ଫୋଟିଂ କେତେ କ'ଣ ଅଛି। ଭିଡ଼ିଓ ଲାଗି ରୁହନ୍ତୁ, ଦେଖିବା। ଆଉ ଏଠି ବହୁତ ମାଙ୍କଡ଼ ବୁଲନ୍ତି ଆଉ ଲେଖା ହେଇଛି ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ଆଉ ଏଠି ଦେଖିପାରୁଥିବେ ବାଘ ଅଛି ପୁରା ପାଖରେ, ଆପଣଙ୍କୁ ଦେଖାଉଛି ଯାଇ ପାଖରେ। ଓ ଭାଇ, ପୁରା ପାଖରେ ବୁଲୁଛି। ଆସିବ ସେ ବୁଲି ବୁଲି ପୁଣି ଆସିବ। ଓ ସାଙ୍ଗମାନେ, ଦେଖିପାରୁଥିବେ କେତେ ପାଖରେ ବାଘ। ଓଇ ବାଘ ମୁଁ। ଓ ଭାଇ। ଦେଖିପାରୁଥିବେ ବାଘଟା ଆଇଲା ପାଣି ପିଇବା ପାଇଁ। ଓ ଭାଇ, ଏପଟେ ଗୋଟେ, ସେପଟେ ଗୋଟେ। ତା ନାଁ କହୁଛନ୍ତି ଅଭୟ ଆଉ ତା ବଡ଼ ଭାଇ ତା ନାଁ ରାକେଶ। ଓ ଭାଇ, ପାଣିରେ ପହଁରୁଛି। ପହଞ୍ଚିଗଲେ ଜିରାଫ ପାଖରେ, ଦେଖିପାରୁଥିବେ ପୁରା ଷ୍ଟାଚୁ ଭଳିଆ ଦେଖାଯାଉଛି ଜିରାଫ। ଓ ଭାଇ। ଭିଡ଼ିଓ ନା। ସାଙ୍ଗମାନେ, ଦେଖିପାରୁଥିବେ ବର୍ତ୍ତମାନ କୁମ୍ଭୀର ପାଖରେ, ମଗର ଗୋମୁଆ କୁମ୍ଭୀର ଶୋଇଛନ୍ତି କେତେ ପାଖରେ ଦେଖିପାରୁଥିବେ, କିଛି ନ ଜାଣିଲା ଭଳିଆ। ସେଟା ପାଖରେ ଦେଖାଯାଉନି। ଆପଣ ଦେଖିପାରୁଥିବେ ଏଠି ମାନେ ରାତ୍ରି ଚରମାନେ ଅଛନ୍ତି। ଆ ଭିତରେ ଯିବା, ଅନ୍ଧାର ଭିତରେ। ମୁଁ ପୂର୍ବରୁ ଆଇଛି, ଜାଣିଛି ଆ ଭିତରେ ପୁରା ଅନ୍ଧାର। ହଁ ସାର୍। ସାଙ୍ଗମାନେ, ଦେଖିପାରିବେ ଆ ଭିତରେ ରାତ୍ରି ଚରମାନେ ଅଛନ୍ତି। ଏଠି ଅଛି ପେଚା, ପେଚା ଦେଖ।
ଆମର ଏମିତି କିଛି ବୁଲାବୁଲି ଚାଲିଛି। ଆଉ ଏବେ ଦେଖିବା ଆଗରେ କ'ଣ ଅଛି। ତ ସାଙ୍ଗମାନେ, ଦେଖିପାରୁଥିବେ ଏଠି ଆମର ଅଛି ସମ୍ବର। ସମ୍ବର ମାନେ ସାଙ୍ଗମାନେ ଦେଖିପାରୁଥିବେ ତାର ଖାଉଛନ୍ତି। ସାଙ୍ଗମାନେ, ଫାଇନାଲି ଆମକୁ ମିଳିଗଲା ଗୋଟେ ଭଲ ବାରାସିଙ୍ଘା। ତାଙ୍କ ନାଁ ବାରାସିଙ୍ଘା, ଦେଖିପାରୁଥିବେ। ଆଉ କେତେ ସୁନ୍ଦର ଦେଖାଯାଉଛନ୍ତି ସାଙ୍ଗମାନେ ବାରାସିଙ୍ଘା ଆଙ୍କ ନାଁ। ଏଇ ସାଙ୍ଗମାନେ, ଚାଲୁ ଚାଲୁ ଏବେ ଆମର ପଡ଼ିଲା କ'ଣ ପାର୍ମା ୱାଲାବି। ଦେଖିବା ପାର୍ମା ୱାଲାବି କ'ଣ, ମୁଁ ତ ଜାଣିନି। ସାଙ୍ଗମାନେ, ଭିତରେ କେହି ଦେଖାଯାଉନାହାନ୍ତି, ଭିତରେ ବୋଧେ ଅଛନ୍ତି, ଗୁମ୍ଫା ଭିତରେ କେହି ଦେଖାଯାଉନାହାନ୍ତି କାହିଁ। ହଉ, ଆଗକୁ ଯିବା। ସାଙ୍ଗମାନେ, ଭିଡ଼ିଓଟା ବହୁତ ବଡ଼ ହେବା କାରଣରୁ ମୁଁ ଆକୁ ଦୁଇଟା ପାର୍ଟ କରୁଛି। ଆଉ ଏଇ ଭିଡ଼ିଓଟା କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଆଉ ଏସବୁ ଭିଡ଼ିଓ ଆପଣମାନେ ନେକ୍ସଟ ପାର୍ଟରେ ଦେଖିପାରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.